ୟୁନିଭର୍ସ ଚାହୁଁଛନ୍ତି ଆପଣଙ୍କର ସବୁ ଇଚ୍ଛା ମ୍ୟାନିଫେଷ୍ଟ ହେଉ। ଆପଣ ଯଦି କିଛି ଇଚ୍ଛା ରଖିଛନ୍ତି, ତାହେଲେ ୟୁନିଭର୍ସ ଆପଣଙ୍କୁ ସେଇ ଇଚ୍ଛା ପୂରା କରିବାର ଶକ୍ତି ମଧ୍ୟ ଦେଇଛନ୍ତି। ଏଇ ପୁରା ବ୍ରହ୍ମାଣ୍ଡ ଏନର୍ଜିରେ ତିଆରି। ଆମେ ମଣିଷ ମଧ୍ୟ ଏନର୍ଜିରେ ତିଆରି। ପ୍ରତ୍ୟେକ ବସ୍ତୁ କିମ୍ବା ଜୀବଜନ୍ତୁ ଭାଇବ୍ରେସନାଲ ବିଇଙ୍ଗ। ଆମେ ସର୍ଟନ୍ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ କରିଥାଉ। ଯେମିତି ଆପଣଙ୍କୁ ଗୋଟେ ଗୀତ ରେଡ଼ିଓରେ ଶୁଣିବାକୁ ଚାହୁଁଛନ୍ତି ଆଉ ସେଇ ଗୀତ 104 ଏଫ୍ଏମ୍ରେ ଚାଲୁଛି। ଯଦି ଆପଣଙ୍କୁ ସେଇ ଗୀତ ଶୁଣିବାର ଅଛି, ତାହେଲେ ଆପଣଙ୍କୁ 104 ଏଫ୍ଏମ୍ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ ଇନ୍ କରିବାକୁ ପଡ଼ିବ। ସେମିତି ଆପଣ ଗୋଟେ ଘର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସେଇ ଘର ସହିତ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବାକୁ ହେବ, ତାହେଲେ ଯାଇ ସେଇ ଘର ମ୍ୟାନିଫେଷ୍ଟ ହେବ। ଦେଖନ୍ତୁ, ପ୍ରତ୍ୟେକ ବସ୍ତୁର ଦି ସାଇଡ଼୍ ଥାଏ, ଗୋଟେ ପଜିଟିଭ୍ ସାଇଡ଼୍ ଆଉ ଗୋଟେ ନେଗେଟିଭ୍ ସାଇଡ଼୍, ୱାଣ୍ଟେଡ଼୍ ଆଉ ଅନୱାଣ୍ଟେଡ଼୍ ସାଇଡ଼୍, ଲ୍ୟାକ୍ ଆଉ ଆବଣ୍ଡାନ୍ସ ସାଇଡ଼୍। ଆପଣଙ୍କ ଫୋକସ୍ ଯେଉଁ ସାଇଡ଼୍ ରହିବ, ଆପଣ ସେଇଆ ମ୍ୟାନିଫେଷ୍ଟ କରିବେ। ଆପଣ ଯଦି ଲ୍ୟାକ୍ ସାଇଡ଼୍, ଅନୱାଣ୍ଟେଡ଼୍ କିମ୍ବା ନେଗେଟିଭ୍ ସାଇଡ଼୍ ଫୋକସ୍ କରୁଛନ୍ତି, ତାହେଲେ ଆପଣ ଲ୍ୟାକ୍ ମ୍ୟାନିଫେଷ୍ଟ କରିବେ। ଆଉ ଯଦି ଆବଣ୍ଡାନ୍ସ, ୱାଣ୍ଟେଡ଼୍ କିମ୍ବା ପଜିଟିଭ୍ ସାଇଡ଼୍ ଫୋକସ୍ କରୁଛନ୍ତି, ତାହେଲେ ଆବଣ୍ଡାନ୍ସ, ପ୍ରଚୁରତା ମ୍ୟାନିଫେଷ୍ଟ କରିବେ। ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସିମ୍ପଲ୍ ତରିକାରେ କାମ କରିଥାଏ। ଆପଣଙ୍କ ଫୋକସ୍ ଯୁଆଡ଼େ, ଆପଣ ତାହା ମ୍ୟାନିଫେଷ୍ଟ କରିଥାନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ବିଚାର, ଫିଲିଙ୍ଗସ୍ ପ୍ରତି କାମ କରିଥାଏ। ଲ ଅଫ୍ ଆଟ୍ରାକ୍ସନ୍ ଏଇଟା ଦେଖିନଥାଏ ଯେ ଆପଣ କ'ଣ ବିଚାର କରୁଛନ୍ତି। ସେ କେବଳ ଆପଣଙ୍କ ବିଚାର ଆଉ ଫିଲିଙ୍ଗସ୍ ମ୍ୟାନିଫେଷ୍ଟ କରିଥାଏ। ଆପଣ ଯାହା ଇଚ୍ଛା ରଖିଥାନ୍ତି, ଆପଣଙ୍କୁ ସେଇ ଟାଇମ୍ରେ ଦିଆଯାଇଥାଏ ଆଉ ଆପଣଙ୍କ ଡେଜାୟାର ଭର୍ଟେକ୍ସରେ ରଖାଯାଇଥାଏ। ଭର୍ଟେକ୍ସ କ'ଣ? ଭର୍ଟେକ୍ସକୁ ଆପଣ ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଭାବନ୍ତୁ। ଆପଣ ଯାହା ବି ଇଚ୍ଛା ରଖିଥାନ୍ତି, ସବୁ ଭର୍ଟେକ୍ସରେ ରଖାଯାଏ। ଆପଣ ଯେତେବେଳେ ନିଜ ଇଚ୍ଛାର ଭାଇବ୍ରେସନାଲ ସ୍ପିଡ଼ରେ ଆସିଥାନ୍ତି, ସେତେବେଳେ ଆପଣଙ୍କ ଡେଜାୟାର ଫିଜିକାଲ ଫର୍ମରେ ଆସିଥାଏ। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ସପୋଜ ଆପଣ ମ୍ୟାରେଜ୍ ମ୍ୟାନିଫେଷ୍ଟ କରୁଛନ୍ତି ଆଉ ଆପଣ ଜୀବନସାଥୀର ଇଚ୍ଛା ରଖିଲେ। ଆପଣ ଯେତେବେଳେ ଜୀବନସାଥୀର ଇଚ୍ଛା ରଖିଲେ, ସେତେବେଳେ ଆପଣଙ୍କୁ ପଠା ହୋଇଥାଏ। ଆପଣ ଏବେ ଯେଉଁ ଭାଇବ୍ରେସନାଲ ସ୍ପିଡ଼ରେ ରହିବେ, ସେମିତି ଜୀବନସାଥୀ ଆଟ୍ରାକ୍ଟ କରିଥାନ୍ତି। ଆମେ ସମସ୍ତେ ଗୋଟେ ଯୋଗ୍ୟ ଜୀବନସାଥୀ ଖୋଜିଥାଉ। Good looking, smart, caring, loving, supportive, loyal, well settle partner ଖୋଜିଥାଉ। କିନ୍ତୁ ଆପଣ ଏବେ ଯେଉଁ ଭାଇବ୍ରେସନାଲ ସ୍ପିଡ଼ରେ ଥାଆନ୍ତି, ସେମିତିକା ପାର୍ଟନର ଆଟ୍ରାକ୍ଟ କରିଥାନ୍ତି, ନା କି ଆପଣଙ୍କ ଲିଷ୍ଟର ଜୀବନସାଥୀ। ଯେତେବେଳେ ନିଜ ସାଙ୍ଗକୁ ଦେଖି ଆପଣ କହିଥାନ୍ତି, "ଇଏ ତ ଏମିତି ଜୀବନସାଥୀ ଡିଜର୍ଭ କରେନି, ତାକୁ କେମିତି ଏତେ ଭଲ ପାର୍ଟନର ମିଳିଗଲା?" କିମ୍ବା ଆପଣ ଜେଲସି କରିଥାନ୍ତି, ସେତେବେଳେ ଭର୍ଟେକ୍ସର କବାଟ ବନ୍ଦ ହୋଇଯାଇଥାଏ। ସେ କହିଥାଏ ଯେ ଆପଣ ଆପଣଙ୍କ ପାର୍ଟନରର ଭାଇବ୍ରେସନାଲ ସ୍ପିଡ଼ରେ ଆସିନାହାନ୍ତି, ଆପଣଙ୍କୁ ଆପଣଙ୍କ ଲିଷ୍ଟର ଲାଇଫ୍ ପାର୍ଟନରକୁ ପଠା ହେବ ନାହିଁ। ଲ ଅଫ୍ ଆଟ୍ରାକ୍ସନରେ ଫୋକସ୍ ସିଫ୍ଟିଂ କରିବା ଶିଖନ୍ତୁ। ଆପଣ ଚେକ୍ କରନ୍ତୁ ଯେ ଆପଣ ଆପଣଙ୍କର ଡିଜାୟାର ପ୍ରତି ବିଚାର କିମ୍ବା ଫିଲିଙ୍ଗସ୍ କେମିତି ରଖୁଛନ୍ତି। ନିଜ ଥଟ୍କୁ ଡାଇରେକ୍ସନ୍ ଦେବା ଶିଖନ୍ତୁ। ଅଟୋ ପାଇଲଟ୍ ମୋଡ଼ରେ ରହିବା ବନ୍ଦ କରନ୍ତୁ। ଏମିତି ନୁହଁ କି ଆପଣ ମାଇଣ୍ଡରେ ଯାହା ତାହା ବିଚାର କରିବେ। ସଜାଗ ହୋଇକି ବିଚାର କରନ୍ତୁ। ସବୁବେଳେ ବେଟର ଫିଲିଂ ବିଚାର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଟଙ୍କା ପ୍ରତି ନେଗେଟିଭ୍ ଫିଲ୍ କରୁଛନ୍ତି, ସେତେବେଳେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା କେମିତି ଫିଲ୍ ହୋଇଥାଏ? ଆପଣଙ୍କ ମନରେ ଆସିପାରେ, ଫାଇନାନ୍ସିଆଲ ଫ୍ରି ହେବା ଖୁସି ଦେଇଥାଏ, ମୋତେ କୌଣସି ଜିନିଷ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, ରିଲାକ୍ସ ଫିଲ୍ ହୋଇଥାଏ, ମୁଁ ଯୁଆଡ଼େ ଚାହିଁବି ବୁଲିବାକୁ ଯାଇପାରିବି। ଆଉ ଯଦି ଜବ୍ ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଜବ୍ କରିବା କେମିତି ଫିଲ୍ ହୋଇଥାଏ? ଆପଣଙ୍କ ମନରେ ଆସିପାରେ, ଜବ୍ ମିଳିଲେ ମୁଁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିବି, ସମସ୍ତେ ରେସପେକ୍ଟ ଦେବେ, ବାପା ମାଆଙ୍କ ନାଁ ନେଇକି କହିବେ ତାଙ୍କ ଝିଅ କିମ୍ବା ପୁଅର ଜବ୍ ଲାଗିଯାଇଛି। ଆଉ କ'ଣ ଫିଲ୍ ହେବ ଭାବନ୍ତୁ। ଯଦି ଘର ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ନିଜ ଘର ହେବା କେମିତି ଫିଲ୍ ହେବ? ନିଜ ଘର ହେବା, ମୁଁ ଯେମିତି ଚାହିଁବି ସେମିତି ଡେକୋରେଟ୍ କରିପାରିବି, ଗାର୍ଡ଼େନିଂ କରିପାରିବି, ଘର ମାଲିକର ଝଞ୍ଝଟ ରହିବ ନାହିଁ। ଆଉ କ'ଣ ଫିଲ୍ ହେବ? ଏମିତି ନିଜ ଡେଜାୟାର ପ୍ରତି ଷ୍ଟୋରି ଟେଲିଂ ବଦଳାନ୍ତୁ। ଦେଖିବେ, ଯେତେବେଳେ ଆପଣ ନାହିଁ ଉପରେ ଫୋକସ୍ ହଟେଇକି ଅଛି ଉପରେ ଧ୍ୟାନ ଦେବେ, ଅଟୋମେଟିକ୍ ଆପଣଙ୍କର ଫୋକସ୍ ସିଫ୍ଟ ହେବ ଆଉ ଆପଣ ଭଲ ଫିଲ୍ କରିବେ। ଆପଣ ଯେତେ ଯାଏଁ ଏଇ ଭଲ ଫିଲିଙ୍ଗସ୍ ବିଚାର ଉପରେ ଧ୍ୟାନ ଦେବେ, ଆପଣଙ୍କର ରିଆଲିଟି ଚେଞ୍ଜ ହେବାକୁ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ।